ଦେଖନ୍ତୁ, ଆମ ଆଜି ଅଗଷ୍ଟ 15, ଅଗଷ୍ଟ 9 8 2025। ଆମ ଆଦିବାସୀ ଦେଖନ୍ତୁ, ଆଦିବାସୀରେ ମୁଣ୍ଡା, ବିଭିନ୍ନ ଆଦିବାସୀମାନେ ଅଛନ୍ତି, କନ୍ଧ ଆଦିବାସୀ। ତେଣୁ ଆଜି ମୁଁ ଗଜପତି ଜିଲ୍ଲାର ମୁଁ ଜଣେ ଆଦିବାସୀ ନେତା ତଥା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଜିଲ୍ଲାର, ଆଉ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ମୁଁ ଆସିଛି। ଯେଉଁଟା ଆମ ଆଦିବାସୀ ଯେଉଁଠି ବି ଥାଉ, ଆଜି ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀ ମଧ୍ୟ ବ୍ରିଟିଶ ସହିତ ଲଢ଼ିଥିଲେ, ଯାହାର ପାଇଁକି ଜଙ୍ଗଲ ଜମି ସେମାନଙ୍କୁ ଅତ୍ୟାଚାର, ଆଦିବାସୀମାନଙ୍କୁ ଅତ୍ୟାଚାର କରାଯାଉଥିଲା। ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି ବିର୍ସା ମୁଣ୍ଡାଙ୍କର କଥା ମଧ୍ୟ। ଆଜି ସେମାନେ ଅତ୍ୟାଚାର ହେଇଛନ୍ତି, ଯାହାକୁ କି ବିର୍ସା ମୁଣ୍ଡାକୁ ମଧ୍ୟ ମାନେ ରାଞ୍ଚି ଜେଲରେ ବିଷ ଦିଆଯାଇଥିଲା। ରେଣ୍ଡୋ ମାଝୀକୁ ଆଜି ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ସେଭଳି ଆଦିବାସୀ ମାନେ ଆଜି ମଧ୍ୟ ଦୁଃଖରେ ଅଛନ୍ତି ଆଉ କଷ୍ଟ ଅନୁଭବ କରୁଛନ୍ତି, ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସଂଗଠନ କରୁଛୁ ଆମ ଆଦିବାସୀ ସାମ୍ପ୍ରଦାୟିକମାନଙ୍କ ପାଇଁ। ପ୍ରତ୍ୟେକ ଆଦିବାସୀ ଆଜି ଯେଉଁ ସଂଗଠନ ବିପ୍ଳବୀ ଥିଲା ବୋଲି ଆଜି ଜଣେ ଆମ ରାଷ୍ଟ୍ରପତି ହେଇପାରିଛି ଆଉ ଆମ ଆଦିବାସୀ ଲୋକ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛି। ତେଣୁ ଏହି ବିପ୍ଳବୀ ସଦାସର୍ବଦା ଆମେ ବଜେଇକି ରଖିବୁ। ଆମେ କନ୍ଧ ଜାତିମାନେ ସାରା ଦେଶରେ ଯେତେ ଅଛୁ, ଆମେ ଗୋଟିଏ ଗୋଷ୍ଠୀ। ଆଉ ଏଇଠି ଅନେକ ଆଦିବାସୀମାନେ ଆମେ ଗୋଟିଏ ଗୋଷ୍ଠୀ, 65 ଜାତିର ଆଦିବାସୀ ବସବାସ କରୁଛୁ। ତେଣୁ ମୁଁ ଜଣେ ଗଜପତି ଜିଲ୍ଲାର ହେଲେ ମଧ୍ୟ ଏ ମାଟିର ପୁଅ।
କ'ଣ କହିବେ, ଏବେ ତ ସରକାର ବିଭିନ୍ନ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି, ତ ଏ ସମୟରେ ସରକାରଙ୍କ ଯୋଜନା ପ୍ରତି ଆପଣମାନେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସେ ଯୋଜନା ସମ୍ପର୍କରେ?
ଆଦିବାସୀମାନଙ୍କର ନାଁ ନିଆଯାଉଛି, କିନ୍ତୁ ଆଦିବାସୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିକଶିତ ନାହିଁ। ମୁଁ ବିଭିନ୍ନ ଅଞ୍ଚଳରେ ଦେଖୁଛନ୍ତି, ବିଶେଷ କରି କନ୍ଧମାଳ ଜିଲ୍ଲା, ଗଜପତି, ରାୟଗଡ଼ା, ବୌଦ୍ଧ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ଯେଉଁଠିକି ପାହାଡ଼ ପର୍ବତରେ ଅଛନ୍ତି। ସେମାନଙ୍କ ପାଇଁ କୌଣସି ବିକଶିତ ହେଇନାହିଁ, ପହଞ୍ଚୁନାହିଁ। କିନ୍ତୁ ଟିଭି ମିଡ଼ିଆ ମାଧ୍ୟମରେ ପ୍ରସାରିତ ପ୍ରସାର ଚାଲିଛି, କିନ୍ତୁ ବିକଶିତ ପ୍ରକୃତ ଭାବରେ ହେଇନାହିଁ। ତେଣୁ ଆମର ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ, ଆମ ଆଦିବାସୀମାନଙ୍କୁ ସ୍ୱତନ୍ତ୍ର ପାଇବା ଯେଉଁଦିନ ପାଇବେ, ଆଦିବାସୀମାନଙ୍କର ସବୁ ଅଞ୍ଚଳର ବିକାଶ ପାଇଁ ସେମାନଙ୍କର ହସ୍ତକ୍ଷେପ କରିବା ପାଇଁ ଆମେ ନିବେଦନ କରିବୁ।
ସ୍ଲୋଗାନ ଦିଅ।